ଜଟଣୀରେ ଦୁଃଖ ପାଲଟିଛି ଓଭରବ୍ରିଜ୍। ଦୀର୍ଘ ଦିନର ଏହା ଜଟଣୀବାସୀଙ୍କ ଯେମିତି ସ୍ୱପ୍ନ ପାଲଟିଛି। ରାଜନୀତି ଭିତରେ ଯେମିତି ଏହି ବ୍ରିଜ୍ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଜଟଣୀବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଏହି ବ୍ରିଜ୍। ବ୍ରିଜ୍ ପାଇଁ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ନାଗରିକ କମିଟି ପକ୍ଷରୁ ବ୍ରିଜ୍ ତଳେ 2 ଦିନରେ ଆରମ୍ଭ ହୋଇଛି ଗଣଧାରଣା ଆଉ ଅନଶନ, ଯାହାକୁ ନେଇ ବିରୋଧୀଙ୍କ ମନ୍ତବ୍ୟ ଦେବା ବି ଆରମ୍ଭ ହୋଇଗଲାଣି। ଏହି ରାସ୍ତା ହେଉଛି ଏକମାତ୍ର ପୁରୀକୁ ଯିବାର ରାସ୍ତା। ହେଲେ ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଏ। ଗାଡ଼ି ମଟର ଚଳାଚଳ ତ ଦୂରର କଥା, ଯିବା ଆସିବା ବି ସଠିକ୍ ଭାବେ ହୋଇପାରେ ନାହିଁ। ଲୋକଙ୍କ ସମସ୍ୟା ନେଇ ଆରମ୍ଭ ହୋଇଥିଲା ଏହି ବ୍ରିଜ୍ କାମ। ହେଲେ ରାଜନୈତିକ ଟାଳଟୁଳ ନୀତି ଯୋଗୁଁ କାମ ଅଧାରେ ପଡ଼ି ରହିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜଟଣୀରେ ଦୁଃଖ ପାଲଟିଛି ଓଭରବ୍ରିଜ୍। ଦୀର୍ଘ ଦିନର ଏହା ଜଟଣୀବାସୀଙ୍କ ସ୍ୱପ୍ନ ରହିଥିଲା। ତେବେ ବ୍ରିଜ୍ର କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି ଏବଂ ସ୍ଥାନୀୟ ଲୋକେ ଦାବି କରିଛନ୍ତି ଶୀଘ୍ର ଏହାର କାମ ସାରିବା ପାଇଁ।
ସୁରବାବୁ ଆସେମ୍ବଲିରେ ଚିଲେଇ ଚିଲେଇ ବଜେଟ୍ ନେଇ ଆସିଲେ। ବଜେଟ୍ ତ ଥୁଆ ହେଇଛି, ତ ଆପଣ ବଜେଟକୁ କାହିଁ ପହଞ୍ଚେଇ ପାରୁନାହାନ୍ତି ଟାଇମରେ? ଦୁଇ ତିନିଟା ଲୋକ କେମିତି କେସ୍କୁ କେସ୍ ଉପରେ କେସ୍ ଗଡ଼େଇ ପାରୁଛନ୍ତି? ତାଙ୍କୁ ବ୍ୟାକିଂ ଦଉଛି କିଏ? ସେଇଟା ସମସ୍ତେ ଆମ ମନରେ, ମାର୍କେଟରେ ଲୋକ ସମସ୍ତେ ତା ବିଷୟରେ କଥା ହଉଛନ୍ତି, ଜାଣିଛନ୍ତି। କିନ୍ତୁ କିଏ ନା କିଏ ସେ ଚ୍ୟାଲେଞ୍ଜଟାକୁ ନେବା ପାଇଁକି ସେମାନେ ଅନେଇକି ବସିଛନ୍ତି। ଲୋକଙ୍କର ସେଇଆ ସ୍ୱଭାବ। ତ ଚ୍ୟାଲେଞ୍ଜ ଆମେ ନେଲୁ, କମ୍ପ୍ଲିସନ କରିକି ଦେଖେଇବୁ। ନ କଲେ ଆଜି ଆମେ ଚାଲ ଜଟଣୀ, ଚାଲ ସୀତାରାମ ଛକ କହିଥିଲୁ, କାଲି ଆମେ ଚାଲ ନବୀନ ନିବାସ କହିବୁ।
30 ବର୍ଷ ହେଇଗଲା ବ୍ରିଜ୍, ବ୍ରିଜ୍, ବ୍ରିଜ୍। କେତେ ଯେ ଆନ୍ଦୋଳନ କଲୁଣି, କେତେ ଯେ ଲୋକଙ୍କୁ ଧରାଧରି କରିକି ବ୍ୟବସ୍ଥା କଲୁଣି, ତାର ସୀମା ନାହିଁ। ଟଙ୍କା ମଞ୍ଜୁର ହେଇଯାଇଛି, ଯୋଡ଼ାଏ ଲୋକ କେସ୍ କରିଛନ୍ତି, ତାଙ୍କୁ ଆମେ ଦେଇଛୁ, ଅଲ୍ଟରନେଟ୍ ଦେଇଛୁ। ଯଦି ଡିସେମ୍ବର 25ରେ ଇନାଗୁରେସନ୍ ନ ହୁଏ, ତା ପୂର୍ବରୁ ତମେ କେସ୍ ୱିଡ୍ର ନ କର, ବାଧ୍ୟ ହେଇ ଆଇନକି ଜନସାଧାରଣ ନେବୁ।
ଡିଆର୍ଏମ୍ କାଲି ଯେ ତାଙ୍କର ରେଲୱେର, ସେ ପୁରା କମିଟମେଣ୍ଟ କଲେ, ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କର ରେଲୱେର ଯେଉଁ ଭାଗଟା ଅଛି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବ। କୁଦିଆରରେ ଗୋଟେ ଫୁଟ୍ ଓଭର ବ୍ରିଜ୍ କରାଯିବ ସେ ସମୟ ଭିତରେ। ତତ୍ ସହିତ ଆଉ ଗୋଟେ ସେକେଣ୍ଡ ଏଣ୍ଟ୍ରି ଗୋଟେ ସେଟା କରାଯିବ ଏବଂ ହରିପୁରକୁ ଯେଉଁ ରାସ୍ତାଟା ଭାଇ ହେଇଛି, ପୁରା ଏକଦମ ଦୁର୍ଗମ ଅବସ୍ଥାରେ ଅଛି, ତାକୁ ମଧ୍ୟ ପ୍ରଶସ୍ତ କରାଯିବ। ସେମାନେ ଜାଣିନାହାନ୍ତି। କାଲି ଡିଆର୍ଏମ୍ ଅଲରେଡ଼ି ତାଙ୍କର ଷ୍ଟେଟମେଣ୍ଟ ଦେଇଦେଇଛନ୍ତି।
ଜଟଣୀ ଫ୍ଲାଏଓଭର ବ୍ରିଜ୍ର କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି ଏବଂ ଲୋକମାନେ ଏହାକୁ ଶୀଘ୍ର ସାରିବା ପାଇଁ ଦାବି କରୁଛନ୍ତି। ଦୀର୍ଘ ଦିନ ଧରି ଏହି ବ୍ରିଜ୍କୁ ଅପେକ୍ଷା କରି ରହିଛନ୍ତି ଯେ କେବେ ବ୍ରିଜ୍ର କାମ ସମ୍ପୂର୍ଣ୍ଣ ହେବ ଏବଂ ଯିବା ଆସିବା କରିପାରିବେ ଲୋକମାନେ। ତେବେ ଏହି ବ୍ରିଜ୍ ଅସମ୍ପୂର୍ଣ୍ଣ ରହିଥିବା କାରଣରୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡୁଛି ଲୋକଙ୍କୁ, ଯାହାକୁ ନେଇ ବର୍ତ୍ତମାନ ବିରୋଧୀମାନେ ମଧ୍ୟ ମନ୍ତବ୍ୟ ଦେବା ଆରମ୍ଭ କଲେଣି। ଏହି ରାସ୍ତା ହେଉଛି ପୁରୀକୁ ଯିବାକୁ ଏକମାତ୍ର ରାସ୍ତା। ହେଲେ ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଏ। ଗାଡ଼ି ମଟର ଚଳାଚଳ ତ ଦୂରର କଥା, ଯିବା ଆସିବା ମଧ୍ୟ ସଠିକ୍ ଭାବେ କରିପାରନ୍ତିନି ଲୋକମାନେ। ଲୋକଙ୍କ ସମସ୍ୟା ନେଇ ଆରମ୍ଭ ହୋଇଥିଲା ଏହି ବ୍ରିଜ୍ କାମ। ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ବ୍ରିଜ୍ କାମ ଆରମ୍ଭ ହୋଇଥିଲା, କିନ୍ତୁ କାମ ଏବେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ନାଗରିକ କମିଟି ପକ୍ଷରୁ ବ୍ରିଜ୍ ତଳେ ଗଣଧାରଣା ଓ ଅନଶନ ଆରମ୍ଭ ହୋଇଛି। ଜଟଣୀରେ ଦୁଃଖ ପାଲଟିଛି ଏହି ଓଭରବ୍ରିଜ୍ ଏବଂ ନାଗରିକ କମିଟି ଗଣଧାରଣା ଓ ଅନଶନ କରୁଛନ୍ତି। ଏହି ବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବା ପାଇଁ କି ବ୍ରିଜ୍ କାମକୁ ପୂରା କରିବା ପାଇଁ ଦାବି କରୁଛନ୍ତି। ଜଟଣୀର ଯେଉଁ ସ୍ୱପ୍ନ ରହିଛି ଅଧାପନ୍ତରିଆ ହୋଇ ପଡ଼ି ରହିଛି ଏବଂ ଲୋକମାନେ ଜଟଣୀର ଏହି ବ୍ରିଜ୍କୁ ସମ୍ପୂର୍ଣ୍ଣ କରିବା ପାଇଁ କି ଜିଦ୍ରେ ଅଡ଼ି ବସିଛନ୍ତି। ଲଗାତାର ଭାବେ ଅଭିଯୋଗ କରାଯାଉଛି, କିନ୍ତୁ ଫଳ ଶୂନ ଦେଖିବାକୁ ମିଳିଛି। ଅଭିଯୋଗ ସହ ଖୁବ୍ ଶୀଘ୍ର କାମ ସାରିବାକୁ ଦାବି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ବ୍ୟାନର ପ୍ଲାକାର୍ଡ ଧରିଛନ୍ତି ଜଟଣୀବାସୀ। ଏହି ବ୍ରିଜ୍ର ଶୀଘ୍ର କାମ ସାରିବା ପାଇଁ କି ସେମାନେ ଦାବି କରୁଛନ୍ତି। ଫ୍ଲାଏଓଭର ବ୍ରିଜ୍ର କାମ ରାଜନୀତିକରଣ ଯୋଗୁଁ ଅଧାପନ୍ତରିଆ ହୋଇ ପଡ଼ି ରହିଛି ଏବଂ ଶ୍ରେୟ ରାଜନୀତି ଦେଖିବାକୁ ମିଳିଛି ଏହି କାମରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରମେଶ ଅଛନ୍ତି ଜଟଣୀରୁ ଆମ ପ୍ରତିନିଧି। ରମେଶ, ଜାଣିବାକୁ ଚାହିଁବୁ ଯେ ଓଭରବ୍ରିଜ୍ କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଲୋକଙ୍କର ଯେଉଁ ଆଶା ରହିଛି ସେମାନେ ଏହି ବ୍ରିଜ୍ କେବେ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଯିବା ଆସିବା କରିବେ, ଗମନାଗମନ କରିବେ, ତାହା ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଏତେ ଅଭିଯୋଗ କରାଯାଉଛି, ନାଗରିକ କମିଟି ମଧ୍ୟ ଗଣଧାରଣା ଦେଇଛି, କ'ଣ ପ୍ରଭାବ ଦେଖିବାକୁ ମିଳିଛି? କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଛି ବ୍ରିଜ୍ର କାମ ନେଇ?
ଦେଖିବା ତାହେଲେ ଜଟଣୀର ଦୁଃଖ କହିଲେ ବର୍ତ୍ତମାନ ଓଭରବ୍ରିଜ ଏବଂ ଏହାକୁ ନେଇ ମଧ୍ୟ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଲାଣି। ଦୀର୍ଘ ଦିନ ଧରି ଏହାର କାର୍ଯ୍ୟକ୍ରମ ପାଇଁ ମଧ୍ୟ ଦେଖିବା ପାଇଁ ପଡ଼ିଲାଣି। ଅନେକ ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ସେ ଗୋଟିଏ ପ୍ରତିଶ୍ରୁତି ରହୁଛି ସେ ଜଟଣୀର ଓଭରବ୍ରିଜ। ଆମେ ବି ନିଜେ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ପ୍ରଦର୍ଶନ ମଧ୍ୟ କରିଛେ, ଦେଖେଇଛେ ମଧ୍ୟ। ଯେତେବେଳେ ବର୍ଷା ହୁଏ, ସେ ଯୋଉ ଖୋର୍ଦ୍ଧାରୁ ପିପିଲି ଯିବା ପାଇଁ ସେ ଗୋଟିଏ ମାତ୍ର ରାସ୍ତା ରହିଛି, ଯୋଉ ଅଣ୍ଡର ବ୍ରିଜ ରହିଛି, ତା ମଧ୍ୟ ଦେଇ ଯାତାୟାତ କରିବା ପାଇଁ ପଡ଼େ, ଯୋଉଠି ପାଣି ଜମିଥାଏ। ଏବଂ ଚଳିତ ବର୍ଷ ମଧ୍ୟ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୋ ବସ୍ ମଧ୍ୟ ସେ ପାଣିରେ ବୁଡ଼ି ଯାଇଥିଲା, ଯାହାଫଳରେ ଅନେକ ଯାତ୍ରୀ ମଧ୍ୟ ସେଠୁ ପହଁରି ପହଁରି ମଧ୍ୟ ଯାଇଥିଲେ। ତେଣୁ ସବୁବେଳେ ପାଇଁ ସମସ୍ୟା ଜଟଣୀବାସୀଙ୍କ ପାଇଁ ରହିଛି ଯେ କିଭଳି ଭାବରେ ଗୋଟେ ଫ୍ଲାଇ ଓଭର ନିର୍ମାଣ କରାଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ସବୁବେଳେ ପାଇଁ ଗୋଟେ ଜଟଣୀବାସୀଙ୍କ ପାଇଁ ଗୋଟେ ସମସ୍ୟା ହେଇକି ରହିଲା। ଏଇ ଫ୍ଲାଇଓଭରକୁ ନିର୍ମାଣ କରାଗଲା।
ତେବେ ଜଟଣୀର ଏହି ଓଭରବ୍ରିଜ୍ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଲୋକମାନଙ୍କର ଦାବି ରହିଛି। କେବେ ଶୁଣୁଛନ୍ତି ଲୋକମାନଙ୍କର ଦାବି ସରକାର, ତାହା ମଧ୍ୟ ସମୟ କହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରମେଶ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।